ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ। ହ୍ୱାଟ୍ସଆପ୍ରେ ପଢ଼ିବେ ଛାତ୍ରଛାତ୍ରୀ, ଆସିଲା ବଡ଼ ଖବର। ଲକଡାଉନ୍ ଯୋଗୁଁ ହ୍ୱାଟ୍ସଆପ୍ରେ ପାଠ ପଢ଼ିବେ ସ୍କୁଲ ଛାତ୍ରଛାତ୍ରୀ। ଗୋଟିଏ ଗ୍ରୁପ୍ କ୍ରିଏଟ୍ କରାହୋଇଯାଇଛି, ଯାହାର ନାଁ ହେଲା ଶିକ୍ଷା ସଂଯୋଗ। ସବୁ ଛାତ୍ରଛାତ୍ରୀଙ୍କୁ ପ୍ରୋଭାଇଡ଼ କରାହେବ ଏଇଟା। ଶିକ୍ଷା ସଂଯୋଗ ନାମକ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଦ୍ୱିତୀୟ ଶ୍ରେଣୀରୁ ମେଟ୍ରିକ୍ ଯାଏଁ, ଆପଣଙ୍କର ଦ୍ୱିତୀୟ ଶ୍ରେଣୀରୁ ମେଟ୍ରିକ୍ ଯାଏଁ ସବୁ ପିଲା ଏଥିରେ ଏଡ଼୍ ହେଇପାରିବେ। ଏଇ ଗ୍ରୁପ୍ରେ ଯେଉଁ ଛାତ୍ରଛାତ୍ରୀ ଏଇ ଗ୍ରୁପ୍ରେ ଏଡ଼୍ ହେଇକି ପାଠ ପଢ଼ିବେ ହ୍ୱାଟ୍ସଆପ୍ରେ। ଆସିଲା ସରକାରଙ୍କର ବଡ଼ ନିଷ୍ପତ୍ତି। ବିଭିନ୍ନ ବିଷୟରେ ପ୍ରତ୍ୟେକ ଅଧ୍ୟାୟରେ ଆପଣଙ୍କର PDF file ଛାତ୍ରଛାତ୍ରୀଙ୍କୁ ଗ୍ରୁପ୍ ମାଧ୍ୟମରେ ପଠାହେବ। ଆପଣ PDF file group ମାଧ୍ୟମରେ ଆସିବ, ତାକୁ ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିକି ଆପଣ ପାଠ ପଢ଼ିପାରିବେ। ଏହି କାର୍ଯ୍ୟକ୍ରମ ଆପଣଙ୍କର ମେ 4ରୁ, ମାନେ ଲକଡାଉନ୍ ଯେଉଁଦିନ ସରିବ, 3 ତାରିଖ ସରିବାର ଅଛି, ମେ 4ରୁ ଜୁନ୍ 13 ପର୍ଯ୍ୟନ୍ତ ଯେଉଁ ସ୍କୁଲ ବନ୍ଦ ରହିବ, ଏଇ ଭିତରେ ମୋଟ 6 ସପ୍ତାହ ଚାଲିବ। ପ୍ରତିଦିନ 45 ମିନିଟ୍ରୁ 1 ଘଣ୍ଟା ଅବଧିର ଚାରୋଟି କ୍ଲାସ୍ ରହିବ। ଏ ନେଇ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅସ୍ପାର ରାଜ୍ୟ ସଂକଳ୍ପ ନିର୍ଦ୍ଦେଶ ଭୂପିନ୍ଦର ସିଂ ପନୁଆ ଚିଠି ଲେଖିଛନ୍ତି। ଲେଟର ବି ହେଇଛି, ଅଫିସିଆଲ ଲେଟର ହେଇଯାଇଛି। ଦ୍ୱିତୀୟରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଏହି କାର୍ଯ୍ୟକ୍ରମରେ ରୂପରେଖ ପ୍ରସ୍ତୁତ କରାଯାଇଛି। ସୂଚନା ଏହା ବି ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାରେ 10ଟି ବ୍ଲକ ଏବଂ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ସବୁ ସ୍କୁଲରେ ଏହି ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ପ୍ରଥମରୁ ଆରମ୍ଭ ହୋଇଯାଇଛି। ଏବେ ଆପଣ ଓଡ଼ିଶା ଯାକ ହ୍ୱାଟ୍ସଆପ୍ରେ ପାଠ ପଢ଼ିବେ ସ୍କୁଲ ଛାତ୍ରଛାତ୍ରୀ। ଆସିଲା ବଡ଼ ଖବର। ତ ଶିକ୍ଷା ସଂଯୋଗ ନାମକ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଆପଣ ଆପଣଙ୍କ ଟିଚରମାନଙ୍କୁ କୁହନ୍ତୁ, ସେମାନେ ଦେବେ ଆଉ ସେଥିରେ PDF ଆସିବ। ତାପରେ ଅନଲାଇନ୍ରେ ପାଠ ପଢ଼ା ହେବ। ମେ ବି ଆଉ କିଛି ଅଲଗା ପ୍ରୋସିଜିଅର ବି ଥିବ, ସେଇଟା ଆନାଉନ୍ସ କରିବେ ଗଭର୍ଣ୍ଣମେଣ୍ଟ। ତ ଆଶା କରୁଛି ଆପଣଙ୍କୁ ଏଇ ନୂଆ ଅପଡ଼େଟ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।